ହ୍ୟାଲୋ ଫ୍ରେଣ୍ଡ, ଏୟାରଟେଲ୍ ସିମ୍ରେ ଫ୍ରିରେ କଲର୍ ଟ୍ୟୁନ୍ କେମିତି ସେଟ୍ କରିବେ ଆସି ଫ୍ରିରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଯଦି ଆପଣ ମଧ୍ୟ ଚାହୁଁଛନ୍ତି କିଏ ଯଦି କଲ୍ କରୁ ତାଙ୍କୁ ଗୀତ ଶୁଣିବାକୁ ମିଳୁ, ଏଇ ଭିଡ଼ିଓ ସ୍ପେଶାଲି ଆପଣଙ୍କ ପାଇଁ। ଏୟାରଟେଲ୍ ନମ୍ବରରେ ଫ୍ରିରେ କଲର୍ ଟ୍ୟୁନ୍ ସେଟ୍ କରିପାରିବେ। ଯେଉଁ ଗୀତ ଆପଣ ସେଟ୍ କରିଥିବେ, ତାଙ୍କୁ ସେହି ଗୀତ ଶୁଣିବାକୁ ମିଳିବ। ସେ ଗୀତ ଶୁଣିକି ଖୁସି ହେଇଯିବେ। ମୁଁ କହୁଛି କେମିତି ଆପଣ ଫ୍ରିରେ ଏୟାରଟେଲ୍ ସିମ୍ରେ କଲର୍ ଟ୍ୟୁନ୍ ନିଜର ମନପସନ୍ଦ ଗୀତକୁ ସେଟ୍ କରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଏୟାରଟେଲ୍ ସିମ୍ରେ କେମିତି ନିଜର ମନପସନ୍ଦ ଗୀତକୁ କଲର୍ ଟ୍ୟୁନ୍ ହେଲୋ ଟ୍ୟୁନ୍ରେ ସେଟ୍ କରିବି। ଏଥିପାଇଁ ପ୍ଲେ ଷ୍ଟୋରକୁ ଆସିବି, ସର୍ଚ୍ଚରେ କ୍ଲିକ୍ କରିବି, ଏଠି ସର୍ଚ୍ଚ କରିନେବେ ଏୟାରଟେଲ୍। ଏଇ ଆପ୍ ଡାଉନଲୋଡ଼୍ କରିବେ, Airtel Thanks Recharge and Bank। ଏଇ ଆପ୍ରୁ ଆପଣ ଏୟାରଟେଲ୍ ସବୁ ସର୍ଭିସକୁ ମ୍ୟାନେଜ୍ କରିପାରିବେ। ଆପ୍ ଓପନ୍ କରିନେବେ। ଓପନ୍ କଲା ପରେ କେମିତି ଆପଣ ଏଇ ଆପ୍ର ଫ୍ରିରେ ହେଲୋ ଟ୍ୟୁନ୍ ସେଟ୍ କରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି। ତ ଆପ୍ ଓପନ୍ କଲା ପରେ ତାପରେ ଏଠି ପ୍ରଥମେ ନିଜ ଏୟାରଟେଲ୍ ନମ୍ବରରେ ଆପଣଙ୍କୁ ଏଠି ଲଗ୍ଇନ୍ କରିବାର ଅଛି। ଓଟିପି ଆସିବ, ଓଟିପି ଏଣ୍ଟର କରିବେ, ଲଗ୍ଇନ୍ ହେଇଯିବ। ଠିକ୍ ଅଛି। ଯଦି ଆପଣ ଆଗରୁ ଲଗ୍ଇନ୍ କରିଥିବେ, ତ ଏଇ ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ଲଗ୍ଇନ୍ କରିସାରିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଠି ଆପଣ ଦେଖୁଛନ୍ତି ଅପସନ୍ ଆସୁଛି କଲ୍ ମ୍ୟାନେଜର। ଏଠି ଆଗରୁ ଅପସନ୍ ଥିଲା ହେଲୋ ଟ୍ୟୁନ୍, ଏବେ ଏଇ ଅପସନ୍ କମ୍ପାନୀ ଏଠୁ ହଟେଇ ନେଇଛି। ତ କ'ଣ କରିବେ? ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳକୁ ଆସିଲେ ଏଠି ଦେଖିବେ ଅଲ୍ ଏୟାରଟେଲ୍ ପ୍ରଡ଼କ୍ଟସ୍, ତଳେ ଅପସନ୍ ଅଛି ସେଟ୍ ହେଲୋ ଟ୍ୟୁନ୍ସ। ଏଠି ଆପଣ ଦେଖିପାରୁଛନ୍ତି ଅପସନ୍ ଅଛି ସେଟ୍ ହେଲୋ ଟ୍ୟୁନ୍ସ। ଏଇ ଅପସନ୍ ସିଲେକ୍ଟ କରିବେ। ଏଇ ଅପସନ୍ ସିଲେକ୍ଟ କଲା ପରେ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ବହୁତ ସାରା ଆପଣଙ୍କୁ ଗୀତ ଦେଖିବାକୁ ମିଳିବ। ଯେମିତିକି ଆପଣ ଦେଖିପାରୁଛନ୍ତି trending on social media, popular themes, heartbreak tunes, ସବୁ ବହୁତ ସାରା ଏଠି popular hits, best of 90s, ବହୁତ ସାରା ଏଠି ଆପଣଙ୍କୁ ଏଠି ଗୀତ ଦେଖିବାକୁ ମିଳିବ। ଯେଉଁ ଗୀତ ଆପଣ ସେଟ୍ କରିବା ପାଇଁ ଚାହିଁବେ, ନିଜ ଏୟାରଟେଲ୍ ନମ୍ବରରେ ସେଟ୍ କରିପାରିବେ। ଏବେ ଧରି ନିଅନ୍ତୁ, ଯଦି ଆପଣ କେଉଁ ଗୀତ ଖୋଜୁଛନ୍ତି, ସେଇ ଗୀତ ଆପଣଙ୍କୁ ମିଳୁନି, ତାହେଲେ ଆପଣଙ୍କୁ ଟେନସନ୍ ହେବାର କିଛି ଦରକାର ନାହିଁ। ଉପରକୁ ଆସିବେ, ଏଠି ଦେଖିବେ ସର୍ଚ୍ଚ ଅପସନ୍ ଅଛି। ଏଠି କ୍ଲିକ୍ କରିକି ଆପଣ ସେଇ ଗୀତକୁ ଏଠୁ ସର୍ଚ୍ଚ ମଧ୍ୟ କରିପାରିବେ। ଯେମିତି ଏଠି ଗୋଟେ ଗୀତ ମୁଁ ସିଲେକ୍ଟ କରିନେଉଛି, ଧୁରନ୍ଧର, ଏବେ ନୂଆ ରିଲିଜ୍ ହେଇଛି ନୂଆ ଗୀତ। ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସେମିତି ଅଟୋମେଟିକାଲି ଏଠି ପ୍ଲେ ହେଇଯିବ। ପ୍ଲେ ହେଉଛି, କିନ୍ତୁ ମୁଁ ଏଠି ଆପଣଙ୍କୁ ସାଉଣ୍ଡ ଦେଇକି ଶୁଣେଇ ପାରିବିନି। ୟୁଟ୍ୟୁବ୍ ତରଫରୁ ପ୍ରୋବ୍ଲେମ୍ ହେଇପାରେ, କପିରାଇଟ୍ ଇସ୍ୟୁ ହେଇପାରେ। ଠିକ୍ ଅଛି। ଯେମିତି ଏଥିରେ ଗୋଟେ ଗୀତ ଅଛି, ତ ଏଠି ମୁଁ ଦେଖାଉଛି ଆପଣଙ୍କୁ। ଏଥିରେ ଆପଣ ଦେଖୁଛନ୍ତି ଡିଫରେଣ୍ଟ ଲାଇନ୍ ଅଛି। ଯେମିତିକି ଏଇ ଗୀତର ଡିଫରେଣ୍ଟ ଲାଇନ୍ ଅଛି, ସେଇ ଗୀତ ଆପଣ ସେଟ୍ କରିପାରିବେ। ତ ପ୍ରଥମେ କ'ଣ କରିବେ? ଏଠି କ୍ଲିକ୍ କରିକି ପ୍ଲେ କରିକି ଶୁଣି ନେବେ। ଠିକ୍ ଅଛି। ଯେଉଁ ଗୀତ ଆପଣଙ୍କୁ ଭଲ ଲାଗୁଛି, ସେ ଗୀତ ସିଲେକ୍ଟ କଲା ପରେ ଏଠି ତଳେ ଦେଖିବେ ଅପସନ୍ ଆପଣ ଦେଖିବାକୁ ମିଳିବ ସେଟ୍ ଫ୍ରି ହେଲୋ ଟ୍ୟୁନ୍ସ। କିନ୍ତୁ ଏଠି ଯଦି ଆପଣ ଦେଖିବେ, ଅପସନ୍ ଆସୁଛି ଗେଟ୍ ହେଲୋ ଟ୍ୟୁନ୍ସ ପ୍ୟାକ୍। କ'ଣ ପାଇଁ ଆସୁଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। କାରଣ ମୋର ଏୟାରଟେଲ୍ ନମ୍ବରରେ ରିଚାର୍ଜ ହିଁ ନାହିଁ, ରିଚାର୍ଜ ସରିଯାଇଛି। ସେଥିପାଇଁ ଏଠି ଗେଟ୍ ହେଲୋ ଟ୍ୟୁନ୍ ପ୍ୟାକ୍ ଦେଖାଉଛି। ତ ଯଦି ଆପଣ ନିଜ ଏୟାରଟେଲ୍ ନମ୍ବରରେ ରିଚାର୍ଜ କରିଛନ୍ତି, ରିଚାର୍ଜ ପ୍ଲାନ୍ ଆକ୍ଟିଭ୍ ଅଛି, ତାହେଲେ ଏଠି ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ ସେଟ୍ ଫ୍ରି ହେଲୋ ଟ୍ୟୁନ୍ସ। ୟାରି ଉପରେ କ୍ଲିକ୍ କରିବେ, ଏଇ ଗୀତ ଆପଣଙ୍କ ଏୟାରଟେଲ୍ ନମ୍ବରରେ ସେଟ୍ ହେଇଯିବ, ଯେଉଁ ଗୀତ ଆପଣ ସିଲେକ୍ଟ କରିଥିବେ। ମନେ ରଖନ୍ତୁ, 30 ଦିନରେ ଆପଣ ଗୋଟେ ଗୀତ ଫ୍ରିରେ ସେଟ୍ କରିପାରିବେ। ଯଦି ଆପଣ ପୁଣି ଚେଞ୍ଜ କରିବା ପାଇଁ ଚାହିଁବେ, ତ ଫ୍ରିରେ ଆପଣ 30 ଦିନ ପରେ ପୁଣି ଗୋଟେ ନୂଆ ଗୀତ ସେଟ୍ କରିପାରିବେ। କିନ୍ତୁ 30 ଦିନରେ ଗୋଟେ ହିଁ ଗୀତ ଆପଣ ଫ୍ରିରେ ସେଟ୍ କରିନେଇ ପାରିବେ। ଯେମିତି ଆପଣ ଅପସନ୍ ଦେଖୁଛନ୍ତି ଗେଟ୍ ହେଲୋ ଟ୍ୟୁନ୍ସ ପ୍ୟାକ୍ ଆସୁଛି, ତ ଏଠି ଅପସନ୍ ଦେଖିବେ ସେଟ୍ ଫ୍ରି ହେଲୋ ଟ୍ୟୁନ୍ସ। ଏବେ କ'ଣ ପାଇଁ ଏମିତି ଆସୁଛି, ମୁଁ ଆପଣଙ୍କୁ ତାହା ମଧ୍ୟ ଲାଇଭ୍ ପ୍ରୁଫ୍ ସହିତ ଦେଖାଇ ଦେଉଛି। ପ୍ରୋସେସ୍ ତ ଆପଣ ଜାଣିନେଲେ କେମିତି ଫ୍ରିରେ ସେଟ୍ କରିବେ, କିନ୍ତୁ ମୁଁ କ'ଣ ପାଇଁ ଫ୍ରିରେ ସେଟ୍ କରିପାରୁନି ଆପଣ ଦେଖିବେ। ଯେମିତିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ପ୍ଲାନ୍ ଏକ୍ସପାୟାର୍ଡ଼, ମାନେ ମୋ ନମ୍ବରରେ ଏବେ କିଛି ରିଚାର୍ଜ ନାହିଁ, ଯେଉଁଥିପାଇଁ ମୁଁ ଏବେ ହେଲୋ ଟ୍ୟୁନ୍ ଫ୍ରିରେ ସେଟ୍ କରିପାରୁନି। ଯଦି ଆପଣ ପ୍ଲାନ୍ ରିଚାର୍ଜ କରିଥିବେ, ତାହେଲେ ଫ୍ରିରେ ଆପଣ ହେଲୋ ଟ୍ୟୁନ୍ ପୁରା ମାଗଣାରେ ସେଟ୍ କରିପାରିବେ, ଯେଉଁ ଗୀତ ଲଗାଇବା ପାଇଁ ଚାହୁଁଥିବେ। ତାପରେ ଯିଏ ବି ଆପଣଙ୍କ ଏୟାରଟେଲ୍ ନମ୍ବରକୁ କଲ୍ କରିବେ, ତାଙ୍କୁ ସେଇ ଗୀତ ଶୁଣିବାକୁ ମିଳିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।